ରହସ୍ୟ ଘେରରେ ଡାକ୍ତରାଣୀଙ୍କ ମୃତ୍ୟୁ। ବନ୍ଦ ଘରୁ ମୃତଦେହ ଉଦ୍ଧାର ପରେ ତନାଘନା ତଦନ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ପୌରାଞ୍ଚଳର ସରକାରୀ ଡାକ୍ତରଖାନାର ମହିଳା ଡାକ୍ତର ଶୁଭଶ୍ରୀ କରଙ୍କ ମୃତ୍ୟୁ ନେଇ ରହସ୍ୟ ବଢୁଛି। ଗତକାଲି ରାତିରେ ଭଡ଼ା ଘର ଭିତରୁ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ତେବେ କେମିତି ଓ କେଉଁ ପରିସ୍ଥିତିରେ ତାଙ୍କ ମୃତ୍ୟୁ ହେଲା? ଆତ୍ମହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି? ଯଦି ଆତ୍ମହତ୍ୟା, ତାହେଲେ କାରଣ କ'ଣ? ଯଦି ଅସ୍ୱାଭାବିକ ମୃତ୍ୟୁ, ତେବେ ହେଲା କେମିତି? ଶୁଭଶ୍ରୀ ଜିରୋ ନାଇଟ୍ ସେଲିବ୍ରେସନ ସାରି ଘରକୁ ଫେରିଥିଲେ। ଘରକୁ ଫେରିବା ପରେ କିଛି ହୋଇଥିଲା କି ନା ପାର୍ଟିରେ ଖାଦ୍ୟପେୟରୁ ଫୁଡ ପଏଜନ ହେଲା? କୌଣସି କାରଣକୁ ନେଇ ସେ ଚିନ୍ତିତ ଥିଲା ଭଳି ଲାଗୁଥିଲେ କି? ବ୍ୟକ୍ତିଗତ ନା ଚାକିରିକୁ ନେଇ କିଛି ସମସ୍ୟା ଥିଲା କି? ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଶୁଭଶ୍ରୀଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟିବ। ମେଡିକାଲ ନିକଟରେ ଏକ ଭଡ଼ା ଘରେ ସେ ରହୁଥିଲେ। ଗତକାଲି ସନ୍ଧ୍ୟା ଯାଏଁ କବାଟ ଖୋଲି ନଥିବାରୁ ପୋଲିସକୁ ଖବର ଦେଇଥିଲେ ଗୃହ ସହାୟିକା ଓ ପଡ଼ୋଶୀ। ପୋଲିସ ଘରର କବାଟ ଭାଙ୍ଗିବା ପରେ ଖଟ ଉପରେ ସଂଜ୍ଞାହୀନ ଅବସ୍ଥାରେ ପଡ଼ିଥିଲେ ଡାକ୍ତର ଶୁଭଶ୍ରୀ କର। ତାଙ୍କୁ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ରାଉରକେଲା ବାସିନ୍ଦା ଶୁଭଶ୍ରୀଙ୍କ ପରିବାର କଟକରେ ରହୁଛନ୍ତି। ବ୍ରହ୍ମପୁର ଏମକେସିଜିରେ ଏମବିବିଏସ୍ ସାରିବା ପରେ ବର୍ଷେ ତଳେ ଯୋଡ଼ା ମ୍ୟୁନିସିପାଲିଟି ହସ୍ପିଟାଲରେ ସେ ନିଯୁକ୍ତି ପାଇଥିଲେ। ଅଧିକ ସୂଚନା ପାଇଁ ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ୱପ୍ନେଶ୍ୱର, ବନ୍ଦ ଘର ଭିତରୁ ଯୋଡ଼ା ମ୍ୟୁନିସିପାଲିଟି ହସ୍ପିଟାଲର ଡାକ୍ତରାଣୀଙ୍କ ମୃତଦେହ ଉଦ୍ଧାର ପରେ ଅନେକ ପ୍ରଶ୍ନ ଯେ ପ୍ରକୃତରେ ଇଏ ଆତ୍ମହତ୍ୟା ନା ଆଉ କିଛି କାରଣ ରହିଛି, ଅନ୍ୟ କିଛି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି? ଅନେକ ଅସମାହିତ ପ୍ରଶ୍ନ, ସ୍ୱପ୍ନେଶ୍ୱର।
ସୁନିତା, ବର୍ତ୍ତମାନ ପରିସ୍ଥିତିରେ ଅସମାହିତ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଯୋଡ଼ା ଅଞ୍ଚଳବାସୀ। ଯଦି ଆମେ ଦେଖିବା, ତେବେ ବର୍ତ୍ତମାନ ଟାଟା ଯୋଉ ମେଡିକାଲ ଅଛି, ସେ ପରିସରରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମହିଳା ଡାକ୍ତରାଣୀ ଯିଏ ଅଛନ୍ତି, ତାଙ୍କ ଶବ କିଛି ସମୟ ପରେ ବ୍ୟବଚ୍ଛେଦ ହେବାକୁ ଯାଉଛି। ଏଠି ଗୋଟେ ପ୍ରଶ୍ନ ଉଠୁଛି, ତଦନ୍ତ ଗୋଟିଏ ପାଖରେ ଚାଲିଛି, ପୋଲିସ ପ୍ରଶାସନ ପହଞ୍ଚିଛନ୍ତି ଏବଂ ବିଭିନ୍ନ ପରିସ୍ଥିତିକୁ ନେଇକି, ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇକି ତଦନ୍ତ ଆଗକୁ ଆଗକୁ ବଢିଛି। ଯେଉଁ ଲୋକମାନେ ତାଙ୍କ ସହିତ ଜିରୋ ନାଇଟ୍ ସେଲିବ୍ରେସନରେ ଥିଲେ, ସେମାନଙ୍କୁ ପଚରାଉଚରା ଜାରି ରହିଛି। କିନ୍ତୁ ଗୋଟିଏ ପ୍ରଶ୍ନ ହଉଛି, ଯଦି ଅସ୍ୱାଭାବିକ ମୃତ୍ୟୁ ହୋଇଛି, ତେବେ ଯୋଉ ସେଲିବ୍ରେସନ ହେଇଥିଲା ସେଠି ଖାଦ୍ୟପେୟରେ କୌଣସି ଗଡବଡ ହେଇଛି କି, ଫୁଡ ପଏଜନ ହେଇଛି କି, କିମ୍ବା ଆଉ କଣ ହେଇଛି? ଆଉ ଯଦି ଆତ୍ମହତ୍ୟା, ତେବେ କଣ ପାଇଁ ମହିଳା ଡାକ୍ତରାଣୀ ଜଣକ ଆତ୍ମହତ୍ୟା କରିଛନ୍ତି? କଣ ଥିଲା କାରଣ, ତାକୁ ଖୋଜୁଛି ପୋଲିସ ଏବଂ ବିଭିନ୍ନ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ଯେଉଁ ଲୋକମାନେ ତାଙ୍କର ସହକାରୀ ଯୋଉ କର୍ମଚାରୀ ଥିଲେ ଏବଂ ଅନ୍ୟ ଯେଉଁ ଡାକ୍ତରମାନେ ଥିଲେ ସେଲିବ୍ରେସନରେ, ସେମାନଙ୍କୁ ପଚରାଉଚରା ଜୋରଦାର ଜାରି ରଖିଛି ପୋଲିସ। ଯେହେତୁ ତଦନ୍ତ ଆଗଉଛି, ସେ ଆମକୁ ମଧ୍ୟ କୌଣସି ସୂଚନା ଦେବାକୁ ଚାହୁଁନାହାନ୍ତି, କାରଣ କାଳେ ତଦନ୍ତରେ କିଛି ବିଭ୍ରାଟ ହବ। ଯାହା ବି ହଉ, ଯୋଡ଼ା ଅଞ୍ଚଳରେ ଗୋଟେ ଚର୍ଚ୍ଚା ଗତକାଲି ଠାରୁ ଲାଗିକି ରହିଛି। ନୂଆ ବର୍ଷ ଥିଲା।
ଏଇଠି ସମସ୍ତଙ୍କ ଅପେକ୍ଷା ନିହାତି ସ୍ୱପ୍ନେଶ୍ୱର, ଆମେ କହିପାରିବା ଯେ ପୋଷ୍ଟମର୍ଟମ ରିପୋର୍ଟକୁ ମଧ୍ୟ ପୋଲିସର ଅପେକ୍ଷା ରହିଛି। କେଉଁ ପରିସ୍ଥିତିରେ କଣ କାରଣ ରହିଛି ତାଙ୍କ ମୃତ୍ୟୁ ପଛରେ, ତା ସ୍ପଷ୍ଟ ହୋଇପାରିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ।
ନିହାତି ଭାବରେ ଆଉ ଅଳ୍ପ କିଛି ସମୟର ବ୍ୟବଧାନ ପରେ ପୋଷ୍ଟମର୍ଟମ ଆରମ୍ଭ ହବ। ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ପରିବାର ଲୋକ ପହଞ୍ଚିଛନ୍ତି, ବାପା ମା ପହଞ୍ଚିଛନ୍ତି ଏବଂ 10ଟା ପରେ ପାଖାପାଖି ଆମେ ଯଦି କହିପାରିବା, ଡାକ୍ତରଙ୍କ ପୋଷ୍ଟମର୍ଟମ ପରେ ପରେ କିଛି ତ ସୂଚନା ନିହାତି ଭାବେ ଆସିବ ଯେ କଣ ପାଇଁ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କି ହତ୍ୟା, ସେଇ ତାର ସୂଚନା ଆମେ ପାଇପାରିବା ଏବଂ ତଦନ୍ତ ମଧ୍ୟ କିଛି ସମୟ ଭିତରେ ଆମକୁ ଲାଗୁଛି ସମ୍ପୂର୍ଣ୍ଣ ହୋଇଯିବ, ଜଣା ପଡିଯିବ ଯେ କାହିଁକି ମୃତ୍ୟୁ କିମ୍ବା ଆତ୍ମହତ୍ୟା, ସେଇଟା ଜଣା ପଡିଯିବ, କ୍ଲିୟର ହେଇଯିବ।
ଯେମିତି ଆପଣ କହିଲେ ସ୍ୱପ୍ନେଶ୍ୱର, ଭଡ଼ା ଘର ଭିତରୁ ମୃତଦେହ ଉଦ୍ଧାର ହୋଇଛି ଡାକ୍ତର ଶୁଭଶ୍ରୀ କରଙ୍କର ଏବଂ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା? କାରଣ ଜିରୋ ନାଇଟ୍ ସେଲିବ୍ରେସନ କରି ସେ ଘରକୁ ଫେରିଥିଲେ, ତାପରେ ଘଟିଲା କ'ଣ, କେମିତି ତାଙ୍କ ମୃତ୍ୟୁ ଘଟିଲା, ଏସବୁ ବାବଦରେ ପୋଲିସ ତନାଘନା ତଦନ୍ତ ଜାରି ରଖିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ତାଙ୍କ ମୃତ୍ୟୁର କାରଣ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଆନନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।